ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜି ଦିନିକିଆ କଟକ ଗସ୍ତରେ ଆସି ମା କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ପୂଜାର୍ଚ୍ଚନା ଓ ଦର୍ଶନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଙ୍କର ନବୀକରଣ ପ୍ରକଳ୍ପ ପୂର୍ବ ସରକାର ସମୟରେ ଆରମ୍ଭ ହୋଇ ବେଶ ଆଗେଇଛି। ଯାହା କାମ ବାକି ଅଛି, ତାହା ଏ ସରକାରଙ୍କ ସମୟରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ତେବେ କାମ ହେବା ଓ ସରିବା ସବୁ ମା ଚଣ୍ଡୀଙ୍କର ଇଚ୍ଛା। ଅନ୍ୟପକ୍ଷରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି, ତାହା ତାଙ୍କର ବ୍ୟକ୍ତିଗତ ମତ। ଏହା ଉପରେ ମୋର କିଛି ମତ ନାହିଁ ବୋଲି କନକ ବର୍ଦ୍ଧନ ସିଂଦେଓ କହିଛନ୍ତି।
ଦେଖନ୍ତୁ, ମୋର ସୌଭାଗ୍ୟ ଆଜି 1 ସେପ୍ଟେମ୍ବର ଦିନ ମା ଚଣ୍ଡୀଙ୍କ କଟକରେ ଦର୍ଶନ କରିବା ପାଇଁ ମୁଁ ଏ ସୌଭାଗ୍ୟ ପାଇଛି। କଟକର ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଇଲେକ୍ସନ୍ ପୂର୍ବରୁ ଅନେକ ପ୍ରକାର ଅନେକ କାର୍ଯ୍ୟକର୍ତ୍ତା ଏଇଠି ସତ୍ତାକୁ ଆଣିବା ପାଇଁ ଏବଂ ତାଙ୍କ ପୂଜା ଯେହେତୁ ସଫଳ ହେଇଛି, ମୋ ସାଙ୍ଗରେ ସେମାନେ ଯେତେବେଳେ ବି ଯୋଗାଯୋଗ କରୁଥିଲେ, ମୋତେ ଅନୁରୋଧ କରୁଥିଲେ କି ଆସିକରି ମା କଟକ ଚଣ୍ଡୀଙ୍କର ଦର୍ଶନ କରିବା ପାଇଁ। ଆଜି ଯେହେତୁ ଅନ୍ୟ କିଛି କାର୍ଯ୍ୟକ୍ରମ ଥିଲା ଯେଉଁଟା ବାତିଲ ହେଇଯାଇଛି ବର୍ତ୍ତମାନ ପାଇଁ, କଟକ ଚଣ୍ଡୀ ମାଙ୍କ ଦର୍ଶନ କରିବା ପାଇଁ ବି କାର୍ଯ୍ୟକ୍ରମ ଆମେ ଯେହେତୁ କାର୍ଯ୍ୟକ୍ରମରେ ରଖିଥିଲୁ, ଅନ୍ୟ କାର୍ଯ୍ୟକ୍ରମ ବାତିଲ ହେବା ସତ୍ତ୍ୱେ ଆଜି ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ମୁଁ ପ୍ରାପ୍ତ କରିଛି। ଆପଣ ଯେଉଁ ମନ୍ଦିରର ଉନ୍ନତିକରଣ ବାବଦରେ ପଚରାଉଥିଲେ, ମୁଁ ସେ ବାବଦରେ କହିବା ପାଇଁ ଚାହେଁ। ମାଙ୍କର ଉନ୍ନତିକରଣ ସୁନିଶ୍ଚିତ ଆକାରରେ ହେବ। ମା ନ ଚାହିଁଲେ ତାଙ୍କର କୌଣସି ପ୍ରକାର କାର୍ଯ୍ୟ ଆଗକୁ ବଢ଼ିପାରିବ ନାହିଁ। ଗତ ସରକାର ସମୟରେ ଯାହା ଅଟକି କରି ରହିଥିଲା, ବର୍ତ୍ତମାନର ସରକାର ସୁନିଶ୍ଚିତ ଆକାରରେ ତାକୁ ସମ୍ପୂର୍ଣ୍ଣ କରିବ। ମୋର କେନ୍ଦ୍ରମନ୍ତ୍ରୀ ଯେଉଁଟା କହିଛନ୍ତି, ତାକୁ ଆପଣ ଯଦି ମୋ ମତ ତା ଉପରେ ପଚାରିବେ, ମୋର ମତ କିଛି ମୋର ବ୍ୟକ୍ତ କରିବାର ନାହିଁ। ଯେହେତୁ ସେଇଟା ସେ ଆପଣ ନିଜେ କହୁଛନ୍ତି କି ସେଇଟା ତାଙ୍କର ପର୍ସନାଲ ଭ୍ୟୁଟା ସେ ଦେଇଛନ୍ତି। It is for the government to take a call on that.
ଅସ୍ମିତାକୁ ନେଇକି ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଚିନ୍ତା କରାଯାଉଛି, ପ୍ରଶ୍ନ ଉଠୁଛି ବର୍ତ୍ତମାନ।
ତା ଉପରେ ଗୋଟେ ବ୍ରଡର ଚର୍ଚ୍ଚାର ଆବଶ୍ୟକତା ଅଛି।